ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଏଇ ଭିଡ଼ିଓଟା ହେଉଛି ମୋ ବାର୍ଥଡେର ମେକଅପ୍ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ ଫେସ୍କୁ କ୍ଲିନ୍ କରିନେଉଛି ଗୋଟେ ୱାଇପ୍ସରେ। ତାପରେ ଯିବା ଆମେ ମେକଅପ୍କୁ। ତ ତା ଆଗରୁ ମୁଁ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ। ତ ଏଇଠି ଫାଷ୍ଟ ମୁଁ ଫେସ୍ରେ ସେରମ୍, ସରି, ଟୋନର୍ ଆପ୍ଲାଏ କରିଦେଇଛି। ତ ମୁଁ ଏ ଭିଡ଼ିଓରେ ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ତ ମୁଁ ସେସବୁ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି, କାହିଁକିନା ସେସବୁ ହେଉଛି ମୋର ବାର୍ଥଡେର ମୋ ହଜବେଣ୍ଡଙ୍କ ତରଫରୁ ମୋ ପାଇଁ ଗିଫ୍ଟ। ତ ସେଇଟା ମୁଁ ସେୟାର କରିବି, ମୋର କ'ଣ କ'ଣ ବାର୍ଥଡେର ଗିଫ୍ଟ ମିଳିଥିଲା। ତ ସେସବୁ ସେୟାର କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ଦେଖିନିଅନ୍ତୁ। ତାପରେ ମୁଁ ସେରମ୍ ଲଗାଇବା ପରେ ତାପରେ ମୁଁ ମଇଶ୍ଚରାଇଜର୍ ଲଗାଇ ନେଉଛି। ମଇଶ୍ଚରାଇଜର୍, ତାପରେ ମୁଁ ପ୍ରାଇମର୍ ଲଗାଇ ନେବି। ପ୍ରାଇମର୍ ଲଗାଇବା ପରେ ତାପରେ ମୁଁ ଯିବି ଡାଇରେକ୍ଟ ମେକଅପ୍କୁ, କାହିଁକିନା ଏଇଟା ହେଉଛି ଆମର ସେରମ୍, ମଇଶ୍ଚରାଇଜର୍ ଆଉ ଏଇ ଦୁଇଟା ତ ମୋଷ୍ଟ ସବୁବେଳେ ପାଇଁ ଦରକାର, କାହିଁକିନା ଫେସ୍କୁ ଫାଷ୍ଟ ପ୍ରେପ୍ ନ କଲେ ମେକଅପ୍ ଭଲ ହେବନି। ତ ସେଥିପାଇଁକା ଏଇଠି ମୁଁ କ'ଣ କଥା ହେଉଥିଲି ଆପଣମାନେ ଭାବିଥିବେ, କାହିଁକିନା ମୁଁ ଯେତେବେଳେ ମେକଅପ୍ ହେଉଥିଲି ସେତେବେଳକୁ ସମସ୍ତେ ଆସି ସାରିଲେଣି। ତ ସେଥିପାଇଁ ମୁଁ ସେମାନଙ୍କ ସହିତ କଥା ହେଉଥିଲି, ପ୍ଲସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି। ତ ମୁଁ ଦୁଇ ଆଡ଼ୁ କାମ କରୁଥିଲି। ତାପରେ ମୋ ପୁଅ ମୋ ସହିତ ଏତେ ମୋତେ ବିରକ୍ତି କରୁଥିଲା, ସେଠି ତା ମାଉସୀ ସହିତ ଖେଳୁଥିଲା। ତାପରେ ମୋତେ ମୁଁ ଯାହା ବି ୟୁଜ୍ କରିବି, ତାକୁ ସେଇଟା ଦରକାର ସେ ଖେଳିବା ପାଇଁ। ତ ସେଥିପାଇଁକା ତା ସହିତ ବି କଥା ହେଉଥିଲି, ତା ମାଉସୀ ସହିତ କଥା ହେଉଥିଲି। ଆଉ ମୋ ଫ୍ରେଣ୍ଡ ମାନେ ଆସିଯାଇଥିଲେ, ତ ସେମାନଙ୍କ ସହିତ କଥା ହେଇ ହେଇକି ମୁଁ ଆପଣମାନଙ୍କ ପାଇଁ ଏଇଠି ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ, ଏଇଠି ମୁଁ ମଇଶ୍ଚରାଇଜର୍ ଲଗେଇ ନେଲି, ପ୍ରାଇମର୍ ଲଗେଇ ନେଲି। ତାପରେ ମୁଁ ଏଇଠି କଲର୍ କରେକ୍ଟରରେ, ଯେହେତୁ ବ୍ଲାକ୍ ହେଡ଼୍ ଆଉ ଅଣ୍ଡର ଆଇର ଯେଉଁ ବ୍ଲାକ୍ ହେଇଯାଇଥାଏ, ତ ସେଇଟା ହାଇଡ଼୍ କରିବା ପାଇଁକା ଆଉ ମେକଅପ୍ ବହୁତ ଭଲ ଗ୍ଲୋ ଫ୍ଲୋଲେସ୍ ହେବା ପାଇଁକା, ସେଥିପାଇଁକା ମୁଁ ଏଇଠି orange colour corrector first use କରିନେଇଛି। ଫିଙ୍ଗର ଟିପ୍ସଟା ବହୁତ ହି କମ୍ ଆମାଉଣ୍ଟର ନେଇକି ୟୁଜ୍ କରିବି। ଅଧିକ ଆମାଉଣ୍ଟ ନେଲେ ସେଇଟାକୁ ତାପରେ ବ୍ଲେଣ୍ଡ କରିବା ପାଇଁ ସେ କରେକ୍ଟରଟା ୟୁଜ୍ କରିପାରିବେ କି ଇମିଡ଼ିଏଟ୍ ସେଇଟା ବ୍ଲେଣ୍ଡ ହେଇଯିବ, କିନ୍ତୁ ଫାଉଣ୍ଡେସନ୍ ବ୍ଲେଣ୍ଡ କରିବା ପାଇଁ ଆପଣମାନଙ୍କୁ ତିନି ତିନି ଥର, ଚାରି ଥର ୟୁଜ୍ କରିବାକୁ ପଡ଼ିବ, ସେଇଟା ଭଲ ଲାଗିବନି। ତ ସେଥିପାଇଁକା ମୁଁ ଏଇଠି କଲର୍ କରେକ୍ଟର ଫାଷ୍ଟ ଫିଙ୍ଗର ଟିପ୍ସରେ କମ୍ କମ୍ ଆମାଉଣ୍ଟର ନେଇକି ୟୁଜ୍ କରିଦେଇଛି ଅରେଞ୍ଜ କଲର୍। ଯେହେତୁ ନୋଜ୍ ଏରିଆରେ ମୋର ନାହିଁ ଏତେ ବ୍ଲାକ୍ ହେଡ଼୍, ତ ସେଥିପାଇଁକା ମୁଁ ଏଇଠି ପର୍ପଲ୍ର ୟୁଜ୍ କରିଛି, ପର୍ପଲ୍ କଲର୍ର କଲର୍ କରେକ୍ଟର। ଆଉ ଯେଉଁଠି ବ୍ଲାକ୍ ହେଡ଼୍ ଅଧିକ ଥିବ କି ବ୍ଲାକ୍ ସ୍ପଟ୍ ଅଧିକ ଥିବ, ସେଇଠି ଅରେଞ୍ଜର କଲର୍ କରେକ୍ଟର ୟୁଜ୍ କରାହୁଏ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ୟୁଜ୍ କରୁଛି। ତ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ପୁରା ପ୍ରପର୍ ଭିଡ଼ିଓ ହେବ। ତ ଏଇଠି ୟୁଜ୍ କରିବା ପରେ ତାପରେ ମୁଁ ୟୁଜ୍ କରିବି କନସିଲର୍। କନସିଲର୍ରେ ଫାଷ୍ଟ ମୁଁ ବ୍ଲେଣ୍ଡ କରିନେବି, ତାପରେ ୟୁଜ୍ କରିବି ମୁଁ ଫାଉଣ୍ଡେସନ୍। ତ ଏଇଠି ଦେଖିପାରୁଥିବେ, ମୁଁ ଖୋଜୁଥିଲି, କାହିଁକିନା ମୋ ପୁଅ ଏପଟ ସେପଟ କେଉଁଠି କ'ଣ ଫୋପାଡ଼ି ଦେଉଥିଲା। ତ ସେଥିପାଇଁକା ମୋତେ ଏପଟ ସେପଟ ଫାଷ୍ଟ ଖୋଜିବାକୁ ପଡ଼ୁଥିଲା, ତାପରେ ଗୋଟେ ଗୋଟେ ୟୁଜ୍ କରିବାକୁ ପଡ଼ୁଥିଲା। ଜାଣିପାରୁଥିବେ କେତେ ପ୍ରୋବ୍ଲେମ୍। ତ ଏଇଠି ଦେଖିପାରୁଥିବେ, ଛୁଆ ଆସିଗଲେଣି ସବୁ। ଆଉ ମୋ ପୁଅକୁ ଦେଖିପାରୁଥିବେ, ତା ମୁଣ୍ଡ ଦେଖାହେଉଛି। ତ ସିଏ ସେଠି ବସି ତାର ତା କାମ ଚଲେଇଛି। ତ ଏଇଠି ମୁଁ କନସିଲର୍ ୟୁଜ୍ କରିନେଉଛି। ଫାଷ୍ଟ କନସିଲର୍ ୟୁଜ୍ କରିବା ପରେ ତାପରେ ମୁଁ ଫାଉଣ୍ଡେସନ୍ ୟୁଜ୍ କରିବି। ଆପଣମାନେ ଚାହିଁଲେ ଫାଷ୍ଟ ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ତାପରେ କନସିଲର୍ ୟୁଜ୍ କରିପାରିବେ। ତ ମୁଁ ଏଇଠି ବିୟୁଟି ବ୍ଲେଣ୍ଡର ଆଉ ବ୍ରସ୍ ବି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ମୁଁ ବିୟୁଟି ବ୍ଲେଣ୍ଡର ନେଇଛି। ବିୟୁଟି ବ୍ଲେଣ୍ଡର ଯେହେତୁ ମୁଁ ଭିଜେଇ ନଥିଲି, ପାଣିରେ ଭିଜେଇ ନଥିଲି, ତ ସେଥିପାଇଁକା ଫାଷ୍ଟ ମେକଅପ୍ ଫିକ୍ସର୍ରେ ମୁଁ ଫାଷ୍ଟ ତାକୁ ଓଦା କରିନେଲି। ତାପରେ ମୁଁ ଏଇଠି ବ୍ଲେଣ୍ଡ କରିଦେଉଛି। ଏଇଟା ଦୁଇ ଆଡ଼ୁ କାମ ଦେବ, କାହିଁକିନା ମେକଅପ୍ ଫିକ୍ସର୍ରେ ଭଲସେ ଫିକ୍ସ ହେଇଯିବ ମେକଅପ୍, ତାପରେ ବ୍ଲେଣ୍ଡର ବି ଓଦା ହେଇଯିବ, ତ ଜାଣିପାରୁଥିବେ। ତ ଏଇଠି ମୁଁ ନେଉଛି ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ଫାଷ୍ଟ ଫେସ୍ରେ ଡଟ୍ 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 କରି ଫାଷ୍ଟ ଲଗାଇଦେବି, ତାପରେ ମୁଁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବି। ଯେମିତିକି ମୁଁ ଆପଣମାନଙ୍କୁ ସବୁ ମେକଅପ୍ ଭିଡ଼ିଓରେ ମୁଁ କହିଛି, ଯେତେ ଭଲସେ ବ୍ଲେଣ୍ଡ କରିବେ ସେତେ ଭଲସେ ମେକଅପ୍ ଆମର ଗ୍ଲୋ କରିବ, କିଛି କ୍ରାକି ହେବନି। କି ଯେଉଁମାନଙ୍କର ବି ବ୍ଲେଣ୍ଡ କରିଲା ପରେ ବି ମେକଅପ୍ କିଛି ସମୟ ପରେ ବ୍ଲାକ୍ ହେଇଯାଏ, ତ ସେଇଟା ବ୍ଲାକ୍ ଆଉ ହେବନି।
ତ ସେଥିପାଇଁକା ଭଲସେ ବ୍ଲେଣ୍ଡ କରିବା ଦରକାର। ତ ଏଇଠି ଦେଖିପାରୁଥିବେ, ମୁଁ କଥା ହେଇକି ମେକଅପ୍ କରିନେଉଛି। ତ ଏଇଠି ତାପରେ ମୁଁ ବ୍ଲେଣ୍ଡ କରିବା ପରେ, ମେକଅପ୍ ଫିକ୍ସ ହେବା ପରେ, ସରି, ଫାଉଣ୍ଡେସନ୍ ଫିକ୍ସ ହେବା ପରେ, ତାପରେ ମୁଁ ପାଉଡ଼ର ଲଗେଇ ନେବି। ତ ପାଉଡ଼ରରେ ସେଟ୍ କରିବି, କାହିଁକିନା ପାଉଡ଼ରରେ ସେଟ୍ ନ କଲେ ତ ମେକଅପ୍ ଭଲ ଆସିବନି। ଆଉ ଯଦି ଟିକିଏ ବି ଝାଳ ବାହାରିବ କି କ'ଣ ହେବ, ତ ଫାଉଣ୍ଡେସନ୍ ବାହାରିଯିବ। ତାକୁ ଫାଉଣ୍ଡେସନ୍କୁ ଆମକୁ ସେଟ୍ କରିବା ନିହାତି ଦରକାର। ତ ଦେଖିପାରୁଥିବେ ମୁଁ କେତେ ଟାଇମ୍ ବ୍ଲେଣ୍ଡ କରୁଛି, କାହିଁକିନା ଯେତେ ଭଲସେ ବ୍ଲେଣ୍ଡ କରିବେ, ସେତେ ଭଲସେ ଆପଣମାନଙ୍କର ମେକଅପ୍ ଗ୍ଲୋ ହେବ। ତ ଆପଣମାନେ ଲାଷ୍ଟରେ ଦେଖିବେ ମୋ ମେକଅପ୍ କେତେ ଭଲ ଗ୍ଲୋ ହେଇଥିଲା। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖି ବି ସାରିଥିବେ କି କେତେ ଭଲ ଗ୍ଲୋ ଆସିଥିଲା ମୋ ମେକଅପ୍ର। ତ ଏଇଠି ମୁଁ ପାଉଡ଼ରରେ ସେଟ୍ କରି ନେଉଛି। ତ ପାଉଡ଼ର ସେଟ୍ କରିବା ପରେ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି। ମୁଁ ଏଇଠି କମ୍, ବହୁତ ହି କମ୍ର ଇଏ ୟୁଜ୍ କରିଛି। ବ୍ଲସର୍ ୟୁଜ୍ ମୁଁ କରିନି ଏ ଭିଡ଼ିଓରେ। ତ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି। ମେକଅପ୍ର ବ୍ଲଗ୍ର ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବାକୁ ଯାଉଛି। ଯଦି ଏଯାଏଁ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ କଣ୍ଟୋରରେ କଣ୍ଟୋର କରିନେଉଛି, କାହିଁକିନା ଫେସ୍କୁ ଗୋଟେ ସେପ୍ ଦେବା ପାଇଁ କଣ୍ଟୋର କରାହୁଏ। ତ ମୁଁ ଏଇଠି ଫାଷ୍ଟ କଣ୍ଟୋର କରିଦେଉଛି, ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ ମୋ ପୁଅକୁ। ସିଏ ଯେହେତୁ କ୍ୟାମେରା ସାମ୍ନାକୁ ଆସିନଥିଲା, ସିଏ ପୁରା ମୋତେ ଟାଣି ଝିଙ୍କି ପୁରା ମାନେ କ୍ୟାମେରା ସାମ୍ନାକୁ ଆସିବ ବୋଲି ସିଏ ବି ପୁରା ପାଗଳା ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ତାକୁ, ମୋ ବ୍ଲେଣ୍ଡର ନେଇକି ସେ କାମୁଡ଼ି ଖାଇଗଲାଣି। ତାର ଖାଇବାଟା ଖାଇବାକୁ ତାର ପ୍ରୋବ୍ଲେମ୍, କିନ୍ତୁ ଆଉ ସବୁ ଖାଇବାକୁ ସୁବିଧା। ଦେଖିପାରୁଥିବେ, ସିଏ ବି ମୋତେ ମେକଅପ୍ କରାଇ ଦେଉଛି କେମିତି। ସିଏ ହେଉଛି ମୋର ଗୋଟେ ବଡ଼ ବ୍ୟୁଟିସିଆନ୍। ସେ କେମିତି କ'ଣ ହେଇ ଦେଖିପାରୁଥିବେ, ତା ମାଉସୀ ତାକୁ କେମିତି ମୋ ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ କରିଦେଉଛି ତା ଫେସ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ ଲାଇନର୍ ଲଗାଇ ନେଲି, ଲିପ୍ ଲାଇନର୍, ତାପରେ ଲିପଷ୍ଟିକ୍ ଲଗାଇ ନେଲି। ତ ଏଇଠି ମୋର ମେକଅପ୍ ସରିଗଲା, କାହିଁକିନା ଖାଲି ଆଉ ଟିକେ ବାସ୍ ଖାଲି ହାଇଲାଇଟ୍ କରିଦେବି, ତାପରେ ହେଇଗଲା। ତାପରେ ଆଇସାଡ଼ୋ ମୁଁ ପୁରା ସିମ୍ପଲ୍ ମୁଁ I makeup ନେଇଥିଲି, ଯେଉଁଟାକି ବହୁତ ଭଲ ହେଇଥିଲା। ତ ଆପଣମାନେ ଦେଖନ୍ତୁ। ତ ମୁଁ ତାପରେ ଆଇସାଡ଼ୋ ଲଗାଇ ନେବି, ତାପରେ ଆଇଲାଇନର୍, ମସ୍କରା, କାଜଲ ଯେମିତି ଲଗା ହୁଏ, ତ ନର୍ମାଲ୍ ଲଗାଇନେବି। ତ ଏଇଠି ମୁଁ I makeup କରୁଛି। ତ ମୁଁ ଏଇଠି ଗୋଟେ ଗ୍ଲିଟରର I makeup ନେଇଥିଲି, ତ ମୁଁ ଆଉ ସେୟାର ଠିକ୍ସେ କରିପାରିନି। ମୁଁ ଆପଣମାନଙ୍କ ସହିତ ଆଗକୁ ଗ୍ଲିଟରର ବହୁତ ସାରା I makeup ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ଗୋଟେ I makeup କରିଥିଲି। ଏଇଥିପାଇଁ ଭଲ ଲାଗୁଥିଲା, କାହିଁକିନା ମୁଁ ଯେଉଁ ସ୍ମୋକି I makeup, ଉପର ଲିଡ଼୍ର ସ୍ମୋକି କରିନଥିଲି, କିନ୍ତୁ ୱାଟର୍ ଲାଇନ୍ର ମୋର ଲୋ ଲାଇନ୍ର, ତ ସେଇଟା ମୁଁ ସ୍ମୋକି ଟାଇପ୍ର କରିଥିଲି ଯେହେତୁ, ସେଥିପାଇଁକା ଭଲ ଲାଗୁଥିଲା। ତ ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ ମଧ୍ୟ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। କିଛି ବି ଆପଣମାନଙ୍କର ପାର୍ଟି ଫଙ୍କସନ୍ ଅଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ କେମିତି ମୋ ପୁଅ ମୋ ପାଖରେ କେମିତି ହେଉଛି।
ତ ଏଇଠି ସରିଗଲା ମୋର I makeup, ପୁରା ସିମ୍ପଲ୍ I makeup. I makeup complete ହେବା ପରେ ଯେମିତିକି ମୋର ମସ୍କରା, ଆଇଲାଇନର୍ ଆଉ ମୋ ଲୋ ଲାଇନ୍ର ୱାଟର୍ ଲାଇନ୍ ସରିଲା ପରେ ଆପଣମାନେ ଦେଖିବେ ଫିନିସିଂ ବହୁତ ହି ଭଲ ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ପ୍ଲିଜ୍ ଗୋଟେ ଥର ଟ୍ରାଏ କରିବେ। ତ ଏଇଠି ହେଇଗଲା। ତ ମୁଁ ଅପର ଲିପ୍ରେ ଯେଉଁ ଆଇଲାଇନର୍, ସରି, I ସ୍ୟାଡ଼ୋଟା ୟୁଜ୍ କରିଥିଲି, ତ ସେଇଟା ମୁଁ ଟିକେ ୱାଟର୍ ଲାଇନ୍ରେ ୟୁଜ୍ କରୁଛି, ଯେହେତୁ ଟିକେ ଗ୍ଲସି ଲାଗିବ ମେକଅପ୍ଟା, ଟିକେ ଗ୍ଲସି ମେକଅପ୍ ଅଛି, ତ ସେଥିପାଇଁକା ଟିକେ ଗ୍ଲସି ଲାଗିବା ପାଇଁ ମୁଁ ମୋ ଲୋୟର୍ ଲାଇନ୍ର ୱାଟର୍ ଲାଇନ୍ରେ ମଧ୍ୟ ୟୁଜ୍ କରିନେଉଛି। ତ ଏଇଠି ନର୍ମାଲ୍ ମୁଁ ଆଇଲାଇନର୍ ଲଗେଇ ନେଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ଆଇଲାଇନର୍ ଲଗେଇ ପାରିବେ। ତ ଏଇଠି ସରିଲା ମୋ ଆଇଲାଇନର୍। ତ ଏଇ ଭିଡ଼ିଓ ପରେ ମୁଁ ନେଇ ଆସିବି ମୋ ବାର୍ଥଡ଼େରେ ମୋତେ କ'ଣ କ'ଣ ଗିଫ୍ଟ ମିଳିଥିଲା, ତ ସେ ଭିଡ଼ିଓ ତ ଦେଖିବା ପାଇଁ ଜମା ବି ଭୁଲିବେନି। ତ ସେ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓର ମଜା ନେଇପାରିବେ। ତ ସେଥିପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି, ପୁରା ଫ୍ରି ଆପଣମାନଙ୍କ ପାଇଁ। ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେଇକି ଯିବେ। ଲାଇକ୍ ନ କରି ଆପଣମାନେ ପ୍ଲିଜ୍ ଯିବେନି। ତ ଏଇଠି ସରିଲା ମୋର I makeup. ତାପରେ ଫାଇନାଲ୍ ଲୁକ୍ ମୁଁ କିଛି ଫଟୋ ସେୟାର କରିନେଇଛି, ଆପଣମାନେ ଦେଖି ନିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।